ମା ଶ୍ୟାମାକାଳୀ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ। ଶ୍ରୀ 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 ମା ଶ୍ୟାମାକାଳୀ ପୂଜା କମିଟି ପକ୍ଷରୁ ଗୋସାଣୀ ନୂଆଗାଁ ତ୍ରିନାଥ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ମଧୁସୂଦନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗତ କିଛି ବର୍ଷ ଧରି ବନ୍ଦ ଥିବା କାଳୀପୂଜାରେ ଏଥର ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ବିଶାଳ ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କମିଟି ପକ୍ଷରୁ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତଥା ଚଳିତ ବର୍ଷ ଇଂରାଜୀ ତାରିଖ 24/10/2022 ସୋମବାରଠାରୁ 30/10/2022 ପର୍ଯ୍ୟନ୍ତ ଶ୍ରୀ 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 ମା ଶ୍ୟାମାକାଳୀ ପୂଜା ଉତ୍ସବ କିଭଳି ଧୁମଧାମରେ ପାଳିତ ହେବ, ଏନେଇ ଆଜିର ଆୟୋଜିତ ବୈଠକରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ମାଙ୍କ ପୂଜା ପାଇଁ 7 ଫୁଟ ଉଚ୍ଚତା ଓ 5 ଫୁଟରେ ପୂଜା ପାଇବେ ମା କାଳୀ ବୋଲି ପୂଜା କମିଟି ସଭାପତି ମଧୁସୂଦନ ସାହୁ କହିଛନ୍ତି। ପୂଜା ପାଇଁ ଚଳିତ ମାସ 24 ତାରିଖ ସୋମବାରଠାରୁ ଆରମ୍ଭ ହେବ ମାଙ୍କ ଘଟଯାତ୍ରା। ଦ୍ୱିତୀୟ ଦିନ 25 ତାରିଖ ସୂର୍ଯ୍ୟପରାଗ ହେତୁ ସର୍ବମୋକ୍ଷ ପରେ ସନ୍ଧ୍ୟାରେ ପୁଣି ପୂଜା ହେବ। ତୃତୀୟ ଦିବସରେ ଚଣ୍ଡୀ ହୋମ, ପୂର୍ଣ୍ଣାହୁତି ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 7 ଘଣ୍ଟା ସମୟରେ ହେବ। ଏହାପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଶେଷ ଦିନ 30 ତାରିଖ ରବିବାର ଦିନ ମାଙ୍କ ବିସର୍ଜନ ହେବ। ଏହି ଆୟୋଜିତ ପ୍ରସ୍ତୁତି ବୈଠକରେ ଜଗନ୍ନାଥ ସାବତ, ଧୀରେନ୍ଦ୍ର ସାହୁ, ସନ୍ଦୀପ ସାବତ, ବାବୁ ପାଣିଗ୍ରାହୀ, କାମାକ୍ଷା ପ୍ରସାଦ ଶତପଥୀ, ଦେବବ୍ରତ ସାହୁଙ୍କ ସମେତ ବହୁ କମିଟି ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ମଧୁସୂଦନ ସାହୁ। ଆମର ଗୋସାଣୀ ନୟା ଗୁଣ୍ଡିଚା ଛକରେ ଆଜକୁ 9 ବର୍ଷ ହେଲା ସୁଚାରୁ ରୂପେ ସୁନ୍ଦରରେ ପୂଜା ଚାଲି ଆସିଛି, ମାଆଙ୍କର ଆଶୀର୍ବାଦରେ, ଗ୍ରାମବାସୀଙ୍କର ସହଯୋଗରେ। ଚଳିତ ବର୍ଷ ମଧ୍ୟ 24ରୁ 30 ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ। ଏ ପାଖ ପାଖ ଅଞ୍ଚଳ ପ୍ଲସ୍ ଗ୍ରାମବାସୀଙ୍କର ସହଯୋଗ, ପ୍ରଶାସନଙ୍କର ସହଯୋଗରେ ଆଉ ମିଡ଼ିଆବାଲାଙ୍କର ବି ପ୍ରଚାର ପ୍ରସାରରେ ବହୁତ ସହଯୋଗ ରହୁଛି। ସେଥିରେ ଆମେ ସୁଚାରୁ ରୂପେ ପାଳନ କରିବା ପାଇଁ କମିଟି ତରଫରୁ ଚିନ୍ତା କରାଯାଇଛି। ପ୍ରିୟ ସମ୍ମିଳନୀରେ ଖାଲି କୁହାହେଇଛି, ଯେମିତି ମାଆଙ୍କର ସାନ୍ନିଧ୍ୟ ଭକ୍ତମାନେ ବହୁତ ରୂପରେ ପହଞ୍ଚି ପୂଜା ପାଠ କରିକି ମାଆଙ୍କର ସାନ୍ନିଧ୍ୟ ପାଇବେ ବୋଲିକି ଆମେ ଅନୁରୋଧ କରୁଛୁ ସମସ୍ତ ମିଡ଼ିଆ ଭାଇମାନେ। ମୂର୍ତ୍ତି ପ୍ରାୟ 10 ଫୁଟ ହାଇଟ୍ ହେବ ତାର ମଞ୍ଚ ସାଙ୍ଗରେ ଆଉ ତୋରଣର ହାଇଟ୍ 20 ଫୁଟ ହେବ। ଆମେ ଆକାରକୁ ବେଶୀ ପ୍ରାଧାନ୍ୟ ଦେଉନୁ, ପୂଜା ପାଠ ନୀତି ନିୟମ ଆମେ ସୁଚାରୁ ରୂପେ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। କାର୍ଯ୍ୟକ୍ରମ ପାଇଁ କିଛି କିଛି ବି କରିବା ପାଇଁ ଚାହୁଁଛୁ। ପୂର୍ଣ୍ଣ ମାତ୍ରାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମର ଧାରଣା ମାନେ ଇଚ୍ଛା ନାହିଁ। ପ୍ରସାଦ ମାନେ ଆଳତି ସହିତ ପ୍ରସାଦ ସେବନ ସବୁଦିନ ଆମର 7 ଦିନ ଯାକ ବ୍ୟାପୀ ହେବ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପଦଯାତ୍ରାରେ ଭିଡ଼ ଜମାଇଲେ ମହିଳା। ଆସିକା ବିଧାୟିକାଙ୍କ ନେତୃତ୍ୱରେ ଚାଲିଥିବା ପଦଯାତ୍ରାରେ ବିପୁଳ ସଂଖ୍ୟାରେ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆଜି ବାଲିଛାଇ ଓ ଦେବଭୂମି ଗ୍ରାମ ପଞ୍ଚାୟତରେ ବିଜେଡ଼ିର ପଦଯାତ୍ରାରେ ଆଗଧାଡ଼ିର କର୍ମୀ ସାଙ୍ଗକୁ ଛାତ୍ର, ମହିଳା, ଯୁବ କର୍ମକର୍ତ୍ତା ଯୋଗ ଦେଇଥିଲେ। ମହିଳାମାନଙ୍କ ଆଗ୍ରହ ଦେଖି ବିଧାୟିକା ଖୁସି ବ୍ୟକ୍ତ କରିଥିଲେ। ଜନସମ୍ପର୍କ ପଦଯାତ୍ରା ଅବସରରେ ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟିକା। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ନିର୍ବାଚନ ମଣ୍ଡଳୀ ସଭାପତି ଜୟସନ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ତନ୍ମୟୀ ନାହକ, ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ ଦୋରା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ପ୍ରଧାନ, ରାଜ୍ୟ ସମ୍ପାଦିକା ସଲୀଳା ବେହେରା, ରବୀନ୍ଦ୍ର ପରିଡ଼ା, ବିଜୟ ନାହକ, ଅମୂଲ୍ୟ ବିଶ୍ୱାଳ, ଜିତେନ୍ଦ୍ର ମହାରଣା, ନୀଳମାଧବ ବେହେରା, ନୀଳମାଧବ ସ୍ୱାଇଁ, ଗୌରହରି ବେହେରା, ବିଜୟ ଦଳାଇ, ବିମଳ ପ୍ରଧାନ, ମାନସ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଛାଇ ସରପଞ୍ଚ ରଶ୍ମିତା ସ୍ୱାଇଁ, ସମିତି ସଭ୍ୟା ଗୀତାଞ୍ଜଳି ବେହେରା ଓ ଦେବଭୂମି ସରପଞ୍ଚ ଅଶାନ୍ତି ବେହେରା, ସମିତି ଲକ୍ଷ୍ମୀ ବେହେରାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଲକ୍ଷାଧିକ ଟଙ୍କାର ଚୋରା ମଦ ସହ ଜଣେ ଗିରଫ। ଚୋରା ମଦ ଆସୁଥିବା ନେଇ ସୂଚନା ପାଇ ହିଞ୍ଜିଳି ଦେଇ ଆସିକା ରୋଡରେ ଆସୁଥିବା ଏକ ୱାଗନର କାରକୁ ଧରିଥିଲା ଆସିକା ଅବକାରୀ ପୋଲିସ। ଲକ୍ଷାଧିକ ଟଙ୍କାର ଚୋରା ମଦ ସାଙ୍ଗକୁ କାର ଜବତ କରିବା ସହ ଜଣକୁ ଗିରଫ କରିଛି ଆସିକା ଅବକାରୀ ପୋଲିସ ଟିମ୍। ଅବକାରୀ ଥାନା ଓଆଇସି ପ୍ରଦୀପ କୁମାର ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉ ବେଳେ ଚୋରା ମଦ ମିଳିଥିବା ସୂଚନା ଦେଇଛନ୍ତି ଅବକାରୀ ଥାନାଧିକାରୀ।
ମୁଁ ଆସ୍କା ଓଆଇସି ପ୍ରଦୀପ କୁମାର ମହାନ୍ତି। ମୁଁ ଏଠି 2020 ଡିସେମ୍ବର ଆଇଲା ପରଠୁ ଆମେ ଏଠି କାମ, ଆମର ଏସ୍ଆଇ ବିଜୟ, ମୋର ଅମିତି, ସନ୍ତୋଷ, ଅର୍ଜୁନ, ଆମେ ମିଳିମିଶି କାମ କରୁଛୁ। ଏବଂ ଆଜି ଗୋଟେ ବିଶ୍ୱସ୍ତ ଖବର ଥିଲା ଯେ ଗୋଟେ ଗାଡ଼ି ଆଇଡ଼ି ମଦ ବୋହିକି ଆସ୍କା ଟାଉନରେ ପଶୁଛି ବୋଲି। ଏଇଟା ହେଉଛି ଓଏସ୍ ବେଲ୍ଟ। ଓଏସ୍ ବେଲ୍ଟରେ ଆଇଡ଼ି ମଦ ପଶିବା ହେଉଛି ବିରୁଦ୍ଧାଚରଣ। ତେଣୁ ଆମେ ଗୋଟେ ୱାଗନର ଗାଡ଼ି, ତା'ର ଗାଡ଼ିର ନମ୍ବରଟା OR 05 AM 5127। ତା ଭିତରେ ଗାଡ଼ିର ଡିକିରେ 6ଟା ବ୍ୟାରେଲରେ ID liquor 120 litre ମଦ ଥିଲା। ଆମେ ମଦକୁ ଜବତ କରିଛୁ। ଆସାମୀ ପଦ୍ମନାଭ ପଞ୍ଚାନନ ମହାନ୍ତିଙ୍କୁ ଆମେ ଆରେଷ୍ଟ କରିଛୁ। ଆମେ କାଳଷଣ୍ଡପୁର ଟୁ ପାରାଡାଇଜ୍ ହୋଟେଲ ମଝିରେ ଆମେ ପେଟ୍ରୋଲିଂ କରିବା ଅବସ୍ଥାରେ ପାରାଡାଇଜ୍ ହୋଟେଲ ସାମ୍ନାରେ, ଢାବା ସାମ୍ନାରେ ଆମେ ଗାଡ଼ି ରିଟର୍ଣ୍ଣ କଲୁ। ନା, କେଉଁଠୁ ଆସୁଥିଲା ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ସେ କେଉଁଠୁ ଆଣୁଥିଲା, କ'ଣ କରୁଥିଲା, ଆକ୍ୟୁଜ୍ ଆମେ ଡିସ୍କସନ୍ କରିନୁ। ଆପଣମାନେ ଆସି ପହଞ୍ଚି ଯାଇଛନ୍ତି। ଏଇଟା ଇନଭେଷ୍ଟିଗେସନ୍ରେ ଆମେ କହିବୁ। ତ ID liquor, ମୋର ଚାକିରି ଏକ୍ସପିରିଏନ୍ସରେ ଏଇଟା ID ଲିକରଟା ହେଉଛି ଚୋରା ମଦ। ଇନଫର୍ମର ଇନଫର୍ମେସନ୍ ଦେଇଥିଲେ, ତେଣୁ ଆମେ ଇନଫର୍ମେସନ୍ ପାଇକି ଆମେ ଷ୍ଟାଫ୍ ସବୁ ଜଗିକି ଥିଲୁ। ଆଉ ମୂଲ୍ୟ 3.5 ଲକ୍ଷ ଭିତରେ ହେବ, ମଦ ଗାଡ଼ି ମିଶିକି। ଆଉ ଗାଡ଼ିର ଆକ୍ୟୁଜ୍ ହେଉଛି ନିଜେ ଆକ୍ୟୁଜ୍ ଗାଡ଼ି ଓନର୍। ତାଙ୍କର ମିଳିଛି ଆଧାର ଆଉ ଡ୍ରାଇଭିଂ ଲାଇସେନ୍ସ। ଆମେ ତାଙ୍କର RTOରୁ ମାଗିବୁ ଓନର୍ ଅଫ୍ the vehicle. ସେ ନିଜେ ମାନିଛନ୍ତି ଗାଡ଼ି ମୋର। ଆସାମୀ କୋର୍ଟ ପ୍ରଡ୍ୟୁସ୍ ହେବ।